ଜୟ ଜଗନ୍ନାଥ।
ଝଙ୍କଡ଼ ଶାରଳା ମନ୍ଦିରରେ ଭାଗବତ ପାରାୟଣ ଓ ପ୍ରବଚନର ଶୁଭ ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ତଥା ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିର ବେଢ଼ାରେ ଗତ ଜୁଲାଇ 24 ତାରିଖ ରବିବାରଠାରୁ ମା ଶାରଳା ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଏକ ସପ୍ତାହ ବ୍ୟାପୀ ଏହି ମହାନ ଆଧ୍ୟାତ୍ମିକ ସାରସ୍ୱତ କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟା 7ଟାରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଓ ପ୍ରଚଣ୍ଡ ପ୍ରଗଳ୍ଭ ପ୍ରବକ୍ତା ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଦିବ୍ୟ ପ୍ରବଚନ ଦେଉଥିବା ବେଳେ ପ୍ରତିଦିନ ଦିବସବ୍ୟାପୀ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ନବାକ୍ଷରୀ ଭାଗବତ ପାରାୟଣ ଓ ସନ୍ଧ୍ୟାରେ ଦିବ୍ୟ ଆଧ୍ୟାତ୍ମିକ ପ୍ରବଚନ ସହିତ ଭକ୍ତି ସଙ୍ଗୀତର ସୁର ଝଙ୍କାର ଏଠାରେ ଏକ ଅପୂର୍ବ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଛି। ମାର୍ଗଦର୍ଶକ ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଓ ବରେଣ୍ୟ ମାର୍ଗଦର୍ଶକ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଓ ଭଗବତ ପ୍ରେମୀ ନରନାରୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଆସନ୍ତା ଜୁଲାଇ 30 ତାରିଖ ଉଦଯାପନୀ ଉତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଉପରେ ଆଧାରିତ ଅଭିନୟ ଶିଶୁ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯିବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଛନ୍ତି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ବାବା ସତ୍ୟାନନ୍ଦ ଦାସ, ନାଉଗାଁ ଆଶ୍ରମ, ଗୁରୁକୃପା ଆଶ୍ରମ, ବାବା ବୈଦ୍ୟନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ଆଉ ପୁରା ନାଉଗାଁ ଆଶ୍ରମ।
ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ମା ଶାରଳାଙ୍କ ପୀଠରେ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଜଗନ୍ନାଥ ପଞ୍ଚରାତ୍ର ଆପଣଙ୍କ ତତ୍ତ୍ୱାବଧାନରେ ହେଇଛି। ଯେ ଆପଣ ଏଇ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଆଜି ତ ଶୁଭାରମ୍ଭ ହେଉଛି।
ମା ହେଉଛନ୍ତି ପରମ ବୈଷ୍ଣବୀ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର 36 ନିଯୋଗ, 119 ପ୍ରକାର ସେବକ ଅଛନ୍ତି, ସେମିତି ମାଆଙ୍କ ପାଖରେ ଯେହେତୁ ସେ ପରମ ବୈଷ୍ଣବୀ, ଟିକେ ଭାଗବତ ପାଠ, ଗୀତା, ଭାଗବତ, ଜଗନ୍ନାଥ ପଞ୍ଚରାତ୍ର ଏସବୁ କାର୍ଯ୍ୟକ୍ରମ ହେବା କଥା। ବହୁତ ସୌଭାଗ୍ୟର କଥା ଯେ ଆମର ସେବକମାନେ, ମାଆଙ୍କର ସମସ୍ତ ସେବକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୋର ସୌଭାଗ୍ୟ ଯେ ଅଧମକୁ ଡାକିଛନ୍ତି ମାଆଙ୍କ ପାଖରେ ଟିକେ ହରି କୀର୍ତ୍ତନ କରିବା ପାଇଁ। ତ ଭାଗବତ ହେଉଛି ଆମ ମଣିଷ ଜୀବନର ବେଦ। ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ତେଣୁ ସମାଜରେ ଶାନ୍ତି ସୌହାର୍ଦ୍ଦ୍ୟ ବୃଦ୍ଧି କରିବା ପାଇଁ, ଭାତୃଭାବ ପ୍ରତିଷ୍ଠା ପାଇଁ ଆଜିର ସମାଜରେ ଏକାନ୍ତ ଭାଗବତ ପାଠର ଆବଶ୍ୟକତା ରହିଛି। ତେଣୁ ମାଆଙ୍କ କୃପାରୁ, ପରମ ବୈଷ୍ଣବୀ ମା ଶାରଳାଙ୍କ କୃପାରୁ ଆମେ ତ ସମସ୍ତେ ସିଂହବାହିନୀ ଶାରଳାଙ୍କର ଆଶ୍ରିତ। ଆମର ଇଏ ଖେଳ ହେଉଛି 16 ମଣ୍ଡଳ ଭିତରେ ମା ଶାରଳାଙ୍କ ମଣ୍ଡଳ। ତେଣୁ ମାଆଙ୍କ ପାଖରେ ହେବନି ତ ଆଉ କେଉଁଠି ହେବ? ତେଣୁ ମାଆଙ୍କ କରୁଣାରୁ ହେଉଛି, ତାଙ୍କ କୃପାରୁ ହେଉଛି। ସେ ଯେମିତି କହୁଛନ୍ତି ଆମେ ସେମିତି କହୁଛୁ। ତେଣୁ ସମସ୍ତ ସେବାୟତମାନେ, ଅଞ୍ଚଳବାସୀ ଭକ୍ତମାନଙ୍କର ପ୍ରେରଣା କ୍ରମେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଶା କରୁଛୁ ଏ କାର୍ଯ୍ୟକ୍ରମ ସମସ୍ତଙ୍କ ଭିତରେ ସୁଖ, ଶାନ୍ତି ଏବଂ ଆନନ୍ଦ ଭରିଦେବ। ଜୟ ଜଗନ୍ନାଥ। ଯେଉଁ ତତ୍ତ୍ୱକୁ ଆମେ ଯଦି କ୍ଷତି ପହଞ୍ଚିଲେ ତା ଦ୍ୱାରା ଯେଉଁ ତାପଟି ହେବ, ଅତିବୃଷ୍ଟି, ଅନାବୃଷ୍ଟି, ଭୂକମ୍ପ, ଉଲ୍କାପାତ, ଏ ନାନା ପ୍ରକାର ଅବିଦ୍ୟା ଦେହକୁ ପହଞ୍ଚିଯିବ। ତ ଇଏ ଆମକୁ ଭୌତିକ ତାପ ବୋଲି କହନ୍ତି। ତାହେଲେ ଆଦି ଦୈବିକ ତାପ, ଆଦି ଭୌତିକ ତାପ, ତୃତୀୟ ତାପ ହେଉଛି ଆଧ୍ୟାତ୍ମିକ ତାପ। ଆଧ୍ୟାତ୍ମିକ ତାପ କ'ଣ? ସନ୍ଥଙ୍କ ପାଖରେ, ସଦ୍ଗୁରୁଙ୍କ ପାଖରେ, ବ୍ରାହ୍ମଣଙ୍କ ପାଖରେ ଯଦି ଅପରାଧ ହେଇଯାଏ, ସତ୍ସଙ୍ଗରେ ଯଦି ଅପରାଧ ହେଇଯାଏ, ଯେଉଁ ତାପଟି ଲାଗେ ତାକୁ ଆଧ୍ୟାତ୍ମିକ ତାପ ବୋଲି କହନ୍ତି।
ଆପଣ ପରିଚୟ ଦିଅନ୍ତୁ।
ଶାରଳା ମନ୍ଦିର ସେବାୟତ ଅଟେ ବିଶ୍ୱରଞ୍ଜନ ରାଉଳ, ମା ଶାରଳାଙ୍କ ସେବାୟତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବାବାଙ୍କର, ଆପଣ ଜଣେ କର୍ମକର୍ତ୍ତା ଅଛନ୍ତି, ଆୟୋଜକ, କ'ଣ କହିବେ?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ 24 ତାରିଖ ଠାରୁ 7 ଦିନ ବ୍ୟାପୀ ଭାଗବତ ପାଠ କାର୍ଯ୍ୟକ୍ରମ ଚାଲିବ। ଏ ଦୀର୍ଘ 7 ବର୍ଷ 8 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି। ଏ ଯେଉଁ କରୋନା ହେତୁ 2 ବର୍ଷ ବନ୍ଦ ହୋଇଯାଇଥିଲା। ଆଉ ଏଇ ଯେଉଁ ମହତ କାର୍ଯ୍ୟକ୍ରମ ଚାଲିଛି, ଆ ଦେହରେ ନିଜେ କେହି ନୁହଁ, ଆ ଦେହରେ ସମସ୍ତେ ଆମେମାନେ ସହଯୋଗ। ଆକୁ ମା ଶାରଳା ନିଜେ ହିଁ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ନିଜେ ହିଁ କରୁଛନ୍ତି କହିଲେ ଚଳେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଯେଉଁ କରୋନା, ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ ଚିନ୍ତାଧାରା, ଯେଉଁ ଆସ୍ତେ ଆସ୍ତେ ଧର୍ମ ଇଏକୁ ଦୂରେଇ ଯାଉଛନ୍ତି, ଧର୍ମ କ'ଣ, ଠାକୁର କ'ଣ, ଭଲ ମନ୍ଦ କ'ଣ କିଛି ଜାଣିପାରୁନାହାନ୍ତି। ତେଣୁକରି ଇଏ ଗୋଟେ ଯେ ଭକ୍ତିବର୍ଷ ପରିବେଶ, ଯିଏକି ମାଆଙ୍କ ପାଖକୁ ଆସନ୍ତୁ, ଭାଗବତ ଶୁଣନ୍ତୁ, ଯାହାକି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରେଞ୍ଜରୀ ମହାନ୍ତି। ମୁଁ ପିମ୍ପଳବାନ୍ଧ ଅରିଲୋରୁ ଆସିଛି। ଆଉ ଏଠି ମନ୍ଦିରକୁ ଆସି ବାବାଙ୍କ ପ୍ରବଚନ ଶୁଣି ବହୁତ ଲୋକ ମତିମୁଗ୍ଧ ହେଲେ ଆଉ ଭଲ ଲାଗିଲା ସବୁ କିଛି।
ଆପଣ ସବୁ କାର୍ଯ୍ୟକ୍ରମରେ ଆସନ୍ତି?
ଆଜ୍ଞା।
ବାବାଙ୍କର ପ୍ରବଚନ ଆପଣଙ୍କ ବହୁତ ଭଲ ଲାଗିଲା?
ଆଜ୍ଞା।
ଆଉ କ'ଣ କହିବେ? ଅନ୍ୟମାନେ ସବୁ ଆପଣଙ୍କ ପରିବାର ଲୋକମାନେ ସମସ୍ତେ ଆସିଛନ୍ତି?
ହଁ ଆଜ୍ଞା, ବାପା, ମା, ଭାଇ, ଭଉଣୀ ସମସ୍ତେ ଆସିଛନ୍ତି।
ଧନ୍ୟବାଦ।
ଆଜ୍ଞା।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।